ଦୂତ! ଦୂତ! ଦୂତ!
ଡାକୁଛ ନନ୍ଦ ମନରେ ହୋ, ଦୁଆରି ଯାଉଛି। ଭାଇନା।
ହଁ।
ଭେଣ୍ଡିଆ ବୟସ ଗଜରୁଛି। ଭାଇନା ମ।
ହଁ।
ଭେଣ୍ଡିଆ ବୟସ ଗଜରୁଛି। ଡାକୁଛ ନନ୍ଦ ମନରେ ହୋ, ଦୁଆରି ଯାଉଛି। ଭାଇନା।
ହଁ।
ଆଉ ଗୋଟେ କଥା କହିବି?
ହଁ, କୁହ।
ନାଇଁ, ଘରେ ଗୋଟେ ଘରେ ରହିଲେ ଭଲ ମୁଁ ପଳେଇ।
ଆରେ ମନୁଆ, ମନୁଆ।
ହଁ ଭାଇନା।
ଆରେ ତୁ କେତେଟା ବାହା ହେଇଛୁ?
ଭାଇନା, ମୁଁ ଯୋଡ଼େ।
ଯୋଡ଼େ? ଆରେ କୋଉଠୁ କୋଉଠୁ ଆଣିଛୁ କହିଲୁ?
କୋଉଠୁ କୋଉଠୁ ଆଣିଛି?
ହଁ।
ଗୋଟେ ହିମାଚଳରୁ ଗୋଟେ ଆଣିଛି।
ହଁ।
ଆଉ ଗୋଟେ ଚଳନ୍ତା ବସରେ ଯାଉଥିଲା ଯେ ସେଇଠୁ ନେଇକି ଗୋଟେ ପଳେଇ ଆଇଛି।
ଆଉ ତାଙ୍କ ନାଁ କଣ କହିଲୁ?
ଜଣଙ୍କ ନାଁ ରାତି ଆଉ ଜଣଙ୍କ ନାଁ ଦିନ।
ହଁ। ଆଚ୍ଛା ଆଚ୍ଛା, ହଉ, ଗୋଟେ କାମ କରେ, ତାଙ୍କର ଗୁଣ ଟିକେ କହିଲୁ।
ଭାଇନା।
ହଁ।
କହିବି?
ହଁ, କୁହ କୁହ କୁହ।
ତମେ କଣ ଇଜ୍ଜତ ସାରିବ ନା କଣ ଯେ?
ହଁ, କୁହ କୁହ, ଶୁଣିବା, କୁହ କୁହ କୁହ।
ମାଇପ ଦିଟା କରିଥିଲେ। ଭାଇନା ମ।
ହଁ।
ଶୁଣ ମନ ଦେଇକି।
ହଁ ହଁ।
ମାଇପ ଦିଟା କରିଥିଲେ। ଖଣ୍ଡେ ନ ବାଜିଲା ତୁଣ୍ଡରେ ହୋ, ଏ ଡାକୁଛ ନନ୍ଦ। ଭାଇନା।
ହଁ।
ଆରେ ତମେ ମତେ ଅମଳରେ ଖପୁଥିଲ କାଇଁ?
ଜାଣିଲୁ ମନୁଆ?
ହଁ ଭାଇନା।
ତୋ ପାଇଁ ଖାଲି ଛଣା ହଉଛି ରସଗୋଲା।
ହଁ ଏ ଭାଇନା।
ହଁ।
ତମେ ଜାଣିଲ କି?
ହଁ।
10 ଦିନ ହେଲା।
ହଁ।
ରସ ତ ରସ, କନା ଟିକେ ବି ପାଟିରେ।
ହଁ, ଆଜି ଖାଇବୁ, ଆଜି ଖାଇବୁ।
ହଁ ଏ ଭାଇନା।
ହଁ।
ତମେ ମୋ ପାଇଁ ରସଗୋଲା ଆଣିଛ?
ହଁ ହଁ, ଅପେକ୍ଷା କର। ହଁ ହଁ ହଁ।
ଦୂତ!
ହଁ ଏ ଭାଇନା।
ହଁ।
ତୋ ପର ତ କେତେ ଚାଇଆ ଥିଲା।
ହଁ।
ଏତେ ଶୀଘ୍ର ମୋଟା ହେଇଗଲା କେମିତି ଇଏ?
ରସଗୋଲା ଆସିଗଲା, ଆସିଗଲା।
ଦୂତ! ଦୂତ! ଦୂତ!
ଭାଇନା।
ଦୂତ!
ରସଗୋଲା ଖାଲି ଶୁଖିଲା ବରା ମିଳିଲା।
ହଁ।
ଦୂତ!
ଆଜ୍ଞା। ଆଜ୍ଞା, କଲି ଆଜ୍ଞା।
ଦୂତ, ଆରେ ତୋତେ ଡାକିବା କାରଣ ହେଲା, ରାଜା ଧର୍ମଶୀଳ ଧର୍ମ ଘରେ ରହି ଜଙ୍ଗଲ ମଧ୍ୟରେ ଗାଈ ଚରାଉଛି।
ଆଜ୍ଞା, ଆମେ କଣ ବାଛୁରୀ ଚରେଇବେ?
ଦୂତ! ତାର ଅନୁସନ୍ଧାନ ନେବାକୁ ପଡ଼ିବ। ତୁ ଖୋଜିବୁ ପୂର୍ବ ଆଉ ପଶ୍ଚିମ ଦିଗ, ମୁଁ ଖୋଜିବି ଉତ୍ତର।
ନାହିଁ ପ୍ରୟୋଜନ। ଜୟ ଜଗନ୍ନାଥ ସ୍ୱାମୀ।
ଆଜ୍ଞା।
ଆରେ, ପାଇଲ ତ ରାଜା ଧର୍ମଶୀଳ?
ଆଜ୍ଞା, ମୁଁ କଣ ପାଇଲି ଆଜ୍ଞା? ଆଜ୍ଞା, କେତେ ଜାଗା ତ ଖୋବିଲି ଆଜ୍ଞା।
ଦୂତ, ଏ ଦିଶୁଥିବ ବନ୍ଧ ନିକଟରେ ରାଜା ଧର୍ମଶୀଳ ଗାଈ ଚରାଉଛି, ଗାଈ।
ଆଜ୍ଞା, ତା ଗୋଡ ହାତ କିଛି ହୁଅନ୍ତୁ, ସେ ଗାଈ ଚରଉତା। ଆମେ ଚାଲୁନାହାନ୍ତି ଟିକେ ବିଶ୍ରାମ କରିବା।
ଦୂତ, ଦେଖି ଆସ ତାହାର ଖବର। ମୋ ସ୍ଥାନରେ ଟିକେ ବିଶ୍ରାମ କରୁଛି।
ଆଜ୍ଞା, ଆପଣ ଯେତେ କରନ୍ତୁ, ମୋ କଥା ପଚାରିছে।
ଦୂତ,